କେତୁଟା ଫୋନ କରିଥିଲା ମାଲଟା ହାତକୁ ଆସିଯାଇଛି ବୋଲି, ହେଲେ ସେ ଶଳା ଏପର୍ଯ୍ୟନ୍ତ ଗଲା କୁଆଡ଼େ? ଓ, ବୋଧେ ଆସିଲା ବେଳେ ବାଚା କିଛି ଡିସ୍ପ୍ୟୁଟ୍ କି ନାହିଁ? କେତୁଟା ତ ମାଲ ଛାଡ଼ି ଆସିବା ଲୋକ ନୁହେଁ। ସେ ଯୋଉ ସମୟ ଦେଇଥିଲା ସେଇ ସମୟରେ 2 ଘଣ୍ଟା ଲେଟ୍ ହେଲାଣି। ହେଲେ କେତୁଟା ଗଲା କୁଆଡ଼େ?
ଆପଣ ଚିନ୍ତା କରନ୍ତୁ ନାହିଁ ସାର୍, ଠିକଣା ସ୍ଥାନରେ ପହଞ୍ଚିବା 2 ଘଣ୍ଟା ଲେଟ୍ ହୋଇଯାଇଛି।
ଭଲ, ବହୁତ ଭଲ, ବହୁତ। ଓକେ, ମାଲଟା ହାତକୁ ଆସିଯାଇଛି ମାନେ କିଛି ଚିନ୍ତା କରିବା ଦରକାର ନାହିଁ। ଯାଅ, ମାଲଟା ନେଇ 5 ନମ୍ବର ଲକଅପ୍ କରିଦିଅ।
ସାର୍, ରାସ୍ତାରେ ସେ ଶଳା ଇନ୍ସପେକ୍ଟର ବିଜୟଟା ମୋତେ ଫଲୋ କଲା, ତାହା ସହିତ ଟକ୍କର ଦେଇ ମୋତେ ଆସିବାକୁ ପଡ଼ିଲା, ସେଥିପାଇଁ ପହଞ୍ଚିବାରେ ଲେଟ୍ ହେଲା।
ଯାଅ ଯାଅ ଯାଅ, ମାଲଟାକୁ ନେଇ 5 ନମ୍ବର ଲକଅପ୍ କରିଦିଅ।
Yes sir.
Ketu, Rahu, ଆରେ ମାଲଟାକୁ ଟିକେ ଚେକଅପ୍ କରିନିଅ, ଅର୍ଡର ଅନୁସାରେ ସବୁ ମାଲ ଠିକ ଅଛି କି ନାହିଁ।
ମୁଁ ଭାବୁଛି ସାର୍, ସବୁ ଠିକ୍ ଥିବ।
ଓ କେତୁ, ତୁ ବୁଝୁ ନା, ମାଲଟାକୁ ଚେକଅପ୍ କରିନେଲେ ଆମର ସନ୍ଦେହ ଦୂରେଇଯିବ।
ସାର୍, ଏ ଚାବିରେ ଆକାଶ ଖୋଲୁନି।
ହ୍ୱାଟ୍? ଆଟାଚ ଖୋଲୁନି? ଆରେ ଏପଟ ସେପଟ ହେଇଯାଇଥିବ, ଆଉ ଥରେ ଭଲ କରି ପିଟା।
ସାର୍, ଜମାରୁ ଖୋଲୁନି।
ଓ କେତୁ,
ମୁଁ ଭାବୁଛି ସେମାନେ ଆମ ସହିତ ଗଦ୍ଦାରି କଲେ କି?
ଭଲ, ବହୁତ ଭଲ, ବହୁତ ଭଲ। କେତୁ, ମୁଁ ଭାବୁଛି ସେମାନେ ହେଲେ ମୋର ପୁରୁଣା ପାର୍ଟନର, ସେମାନେ ମୋ ସହିତ କେବେ ଗଦ୍ଦାରି କରିବେନି।
ସାର୍, ସାର୍,
ମୁଁ ଭାବୁଛି ଚାବିଟା ଅଦଳ ବଦଳ ହେଇଯାଇଥିବ, ଆଉ ଥରେ ଭଲ କରି ପିଟା।
ତାହେଲେ କ'ଣ କରିବା ସାର୍?
ସାର୍, ସାର୍,
କେତୁ, ମାଲ ସବୁ ଠିକ ଅଛି ତ?
ନାଇଁ ସାର୍, ଆ ଭିତରେ ମାଲ ନାହିଁ।
ହ୍ୱାଟ୍? ମାଲ ନାହିଁ?
ନାଇଁ ସାର୍, ନାଇଁ ସାର୍, ୟା ଭିତରେ ମାଲ ନାହିଁ।
ନାଇଁ ସାର୍,
କେଇ ଖଣ୍ଡ ପ୍ୟାଣ୍ଟ ସାର୍ଟ ଆଉ ବହି ଖାତା ବ୍ୟତୀତ ଆଉ କିଛି ବି ନାହିଁ।
କେତୁ, ରାହୁ,
ସାର୍,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ, ଅଶାନ୍ତ ସ୍ପିକିଂ। କିଏ? ରବର୍ଟ ଗୁପ୍ତା? ଗୁପ୍ତା ନମସ୍କାର, ଗୁପ୍ତା ନମସ୍କାର। ଆପଣ ମୋ ଲୋକ ସହିତ ଯେଉଁ ମାଲ ପଠେଇଥିଲେ ସେଥିରେ ମାଲ ନାହିଁ? କ'ଣ କହିଲେ? ଆପଣ ମାଲ ପଠେଇଥିଲେ? ନାଇଁ ଗୁପ୍ତା ବାବୁ, ପ୍ରଥମେ ଆଟାଚ ଖୋଲିଲାନି, ବାଧ୍ୟ ହୋଇ ଆମେ ଆଟାଚ ଭାଙ୍ଗିଦେଲୁ। ଦେଖ ତ, ତା ଭିତରୁ କେହି କଣ ପ୍ୟାଣ୍ଟ ସାର୍ଟ ଖାତା ବହି ଅଛି ତ, ତା ଭିତରେ କିଛି ନାହିଁ। କ'ଣ କହିଲେ? ଆପଣ ମାଲ ପଠେଇଛନ୍ତି? ଆଚ୍ଛା, ନା ନା ନା, ସେ ତ କେତୁ, ନା ନା, ସେ ତ ମୋର ପୁରୁଣା ଲୋକ, ସେ ମୋ ସହିତ କେବେ ଗର୍ଦରି କରିବନି। କ'ଣ କହିଲେ? ବାଟରେ ଆଟାଚଟା ବଦଳ ହେଇଯାଇଛି। ଓକେ ଓକେ ଓକେ, ନମସ୍କାର, ରହିଲି। କେତୁ, ରାହୁ, ବାଟରେ ଆଟାଚଟା ବଦଳ ହେଇଛି।
ସାର୍,
ନାଇଁ ସାର୍, ମୋ ଜାଣତରେ ଏହା ଘଟିନି।
ରାହୁ,
ସାର୍,
ତାହେଲେ ମାଲଟା ଏପଟ ସେପଟ ହେଲା କେମିତି?
ମୁଁ ବି ତ ସେଇ କଥା ଭାବୁଛି ସାର୍। ଆପଣ ତ ଜାଣିଥିବେ, ଏ 5 ବର୍ଷ କାମ କଲା ଭିତରେ ଆମର କେବେ ଡ୍ୟୁଟିରେ ତ୍ରୁଟି ଘଟିନି।
ଓଇ, stop it! ମୋର ଯୋଉ 5 ଲକ୍ଷ ଟଙ୍କା ଲସ୍ ହେଲା, କେତୁ, ମୁଁ ତୁମକୁ ଆଜି ସିଭିୟର ପନିଶମେଣ୍ଟ ଦେବି। I will shoot you.
ତୋର ଯୋଉ କଥା ନା ମଣି।
Biren.
ସେଇ ଅଦଳ ବଦଳଟା ମୁଁ କରିଛି।
Biren.
Yes dad, ଆମର ଏ ରାହୁ ଆଉ କେତୁ ଯେତେବେଳେ ମାଲ ଧରି ଘାଟି ଛାଡ଼ିଲେ, ସେତେବେଳେ ପୋଲିସକୁ କେହି ଫୋନ କରୁ ଅବା ପୋଲିସ ବିଶେଷ ସୂତ୍ରରୁ ନ୍ୟୁଜ୍ ପାଉ, ପୋଲିସ ଆମର ରାହୁ ଆଉ କେତୁଙ୍କୁ ଫଲୋ କଲା। ମୁଁ ବି ମୋ ସାଙ୍ଗ ଘରୁ ସେଇ ଟ୍ରେନରେ ଆସୁଥିଲି ଡାଡ୍।
ତାପରେ କଣ ହେଲା?
ଡାଡ୍, ମୁଁ ଯେତେବେଳେ ଦେଖିଲି ପୋଲିସ ଆମର ରାହୁ କେତୁଙ୍କୁ ଫଲୋ କରୁଛି, ମୁଁ ସେଇ ଟ୍ରେନରେ ଆଗକୁ ଚାଲି ଆସିଲି। ଆଉ ମୁଁ ଦେଖନ୍ତେ ଆମର ଏ ରାହୁ ଆଉ କେତୁ ଦୁଇ ଜଣ ଯାକଙ୍କର ଆଖି ଲାଗି ଯାଇଥାଏ।
ରାହୁ, କେତୁ, ମୁଁ ତୁମକୁ
ଆଉ ତାପରେ ଆମର ରାହୁ କେତୁ ପାଖରେ ବସିଥିବା ଯୁବକ ଜଣକ ବି ଶୋଇ ଯାଇଥାଏ।
ବୀରେନ, ବୀରେନ,
ମୁଁ ଏଇ ସୁବିଧାର ଫାଇଦା ଉଠେଇ ସେ ଆଟାଚ ଦିଟାକୁ ଅଦଳ ବଦଳ କରିଦେଲି।
ବୀରେନ,
ଟ୍ରେନ୍ ଷ୍ଟେସନ ପହଞ୍ଚିବାକୁ କିଛି ରାସ୍ତା ଥାଏ ନା, ମୁଁ ଟ୍ରେନ୍ ପୋଲ ଖିଚି ଦେବାରୁ ଟ୍ରେନଟା ସେଇଠି ରହିଗଲା ଆଉ ପୋଲିସ ମାନେ ସନ୍ଦେହରେ ସେଇଠି ଓହ୍ଲେଇ ପଡ଼ିଲେ ଡା।
ବୀରେନ, ସାବାସ ବୀରେନ, ସାବାସ।
ଡାଡ୍।
ଆକୁ କହନ୍ତି ବାପ ସେ ବେଟା ଜ୍ୟାଦା। କେତୁ, ରାହୁ,
ସାର୍।
ସାର୍।
ଦେଖିଲ ସେ ଆଟାଚ କାହାର ଆଉ ସେଥିରେ କାହାର ଲେଖା ଅଛି?
ସାର୍, ଏଥିରେ ସୁଦେବ ଦାସର ନାଁ
କଣ ହେଇଛି କେତୁ?
ଲେଖା ଅଛି।
Who is that?
Dad, ଆମର ଏ ମାଧବ ଦାସର ଭାଇ ସୁଦେବ ଦାସ, ସେ ମୋ ସାଙ୍ଗରେ ଆମର ଏଇ କଲେଜରେ ପଢେ ଡାଡ୍।
Biren, ମୁଁ ଭାବୁଛି ଆଟାଚ ବଦଳ ହେଇଛି ମାନେ ମାଲଟା ତା ପାଖରେ ଥାଇପାରେ।
ଅଛି ଡାଡ୍।
କେତୁ, ରାହୁ, ଯାଅ, ସେ ଟୋକାଟା ଉପରେ ତୁମେ କଡ଼ା ନଜର ରଖ।
ସାର୍।
ଯାଅ, ବି କ୍ୱିକ୍।
ସାର୍।
ଶୁଣ, ସେ ଟୋକାଟା ଯଦି ତୁମ ସହିତ କିଛି ଗର୍ଦରି କରେ, ତା ପରିବାରଟାକୁ ସ୍ମାଶ ସ୍ମାଶ କରିଦିଅ। ତାପରେ ଖାଲି ଭଲ, ବହୁତ ଭଲ।
Constable, constable,
sir.
ଆସାମୀକୁ ଭିତରୁ ନେଇ ଆସ।
ସାର୍। ସାର୍, ଆସାମୀକି ଆଣିଛି ସାର୍।
ଆବେ ସତ କହ, ଆବେ ସତ କହ, କାହାର ଲୋକ ହେଇ କାମ କରୁଛୁ?
ସତ କହୁଛି ସାର୍, ମୁଁ ନିଶା ଦ୍ରବ୍ୟ ବିଷୟରେ କିଛି ଜାଣିନି, ଜାଣିନି ସାର୍, କିଛି ଜାଣିନି।
ତୁ କିଛି ଜାଣିନୁ?
ନାଇଁ ସାର୍।
ତୁ କିଛି ଜାଣିନୁ? ବେ ଶଳା, ସତ କହ, ତା ନହେଲେ
ଜାଣିନି ସାର୍। କେବଳ ଏତିକି ଜାଣିଛି, ମୁଁ ପରୀକ୍ଷା ଦେଇ ଟ୍ରେନ୍ ସେ ଫେରୁଥିଲି ଆଉ ଟ୍ରେନ୍ ଭିତରେ ମୁଁ ଶୋଇଯାଇଥିଲି। କିନ୍ତୁ ଆଟାଜୁ କେମିତି ନିଶା ଦ୍ରବ୍ୟ ଆସିଲା ମୁଁ ସେ କଥା କହିପାରିବିନି ସାର୍, ମୁଁ କିଛି କହିପାରିବିନି।
ଏରେ ବାପା, ତୁ କୋଉ ସମୁଦ୍ରରେ ନିଆଁ ଛଡ଼େଇବାକୁ ଯାଇଥିଲୁ କି?
ନାଇଁ ସାର୍।
ହାଁ?
ପରୀକ୍ଷା ପାଇଁ ମୁଁ ରାତି ଅନିଦ୍ରା ହେଇ ପାଠ ପଢୁଥିଲି ତ, ସେଇଥିପାଇଁ ଟ୍ରେନ୍ ଭିତରେ ଶୋଇଯାଇଥିଲି ସାର୍।
ହଁ।
କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ସାର୍, ସେ ଆଟାଚ ଭିତରୁ କେମିତି ନିଶା ଦ୍ରବ୍ୟ ଆସିଲା ମୁଁ କହିପାରିବିନି, କହିପାରିବିନି ସାର୍, କହିପାରିବିନି।
ଆବେ ସୁଦେବ, ଚୋର ସବୁବେଳେ ବଙ୍କା ରାସ୍ତାରେ ଯାଏ, ଆଉ ଏ ପୋଲିସ ତାକୁ ଧରିବା ପାଇଁ ସିଧା ରାସ୍ତା ଖୋଜେ। ଏଇ ବଙ୍କା ଆଉ ସିଧା ରାସ୍ତା ଦୌଡ଼ ଭିତରେ ଚୋରଟା ପୋଲିସ ହାତରେ ଧରା ପଡ଼ିଯିବା ପରେ କଥାଟାକୁ ଫାଙ୍କିବାକୁ ଚେଷ୍ଟା କରେ। Is it?
Sir,
ମୁଁ ସତ କହୁଛି ସାର୍, ଠାକୁରଙ୍କ ନାମରେ ଶପଥ କରି କହୁଛି, ମୁଁ ଏ ନିଶା ଦ୍ରବ୍ୟ ବିଷୟରେ କିଛି ଜାଣିନି।
ଓ, ଚୋରମାନଙ୍କ ନିକଟରେ ଠାକୁର ଠାକୁରାଣୀର କୌଣସି ସ୍ଥାନ ନଥାଏ। ଆବେ ସତ କହ, ଆବେ ସତ କହ, ନିଶା ଦ୍ରବ୍ୟ କୋଉଠୁ ଆଣିଲୁ ଆଉ ତମ ଗ୍ୟାଙ୍ଗର ଲିଡର? ଆବେ ସତ କହ।
ସାର୍, ଏଇଟା ଏତେ ସହଜରେ ମାନିବନି ସାର୍, ଏଇଟା ଏତେ ସହଜରେ ମାନିବନି।
ଓହୋ, ଥରେ ତ କହିଲି କିଛି ଜାଣିନି, ଜାଣିନି, ଜାଣିନି। ବାରମ୍ବାର ସେ ଗୋଟାଏ ପ୍ରଶ୍ନ ପଚାରୁଛନ୍ତି କାହିଁକି? କୁହନ୍ତୁ ନା ସାର୍, ବାରମ୍ବାର ସେଇ ଗୋଟାଏ ପ୍ରଶ୍ନ ପଚାରୁ।
ଦେଖିବା, ଦେଖିବା ତୁ ଆଜି କେମିତି ମାନିବୁନି। ସତ କହ, ଆବେ ସତ କହ, ତମ ଗ୍ୟାଙ୍ଗର ଲିଡର କିଏ?
ଜାଣିନି ସାର୍। ସାର୍, ଭୋକରେ ଆଉଟୁ ପାଉଟୁ ହଉଥିବା ଲୋକଟାକୁ ଯଦି ବାରମ୍ବାର ରାଗିଂ କରାଯାଏ ଖାଇବୁ ବୋଲି, ସେ କ'ଣ ମାଡ଼ ଭୟରେ ପେଟରେ ଭୋକ ରଖି ହଁ ମାରିପାରିବ? କୁହନ୍ତୁ ସାର୍, ସେ କ'ଣ ହଁ ମାରିପାରିବ?
ସାର୍, ଏଇଟା କଣ ବଡ଼ ବଡ଼ କଥା କହୁଛି? ଆକୁ ଥାନାରେ ଗଳେଇକି ଦି ଚାରି ପାରି ଦଉନାହାନ୍ତି।
ତୁ କଣ ଭାବିଛୁ ମତେ ନୀତି ଶିକ୍ଷା ଦେଇ ବଦଳେଇ ଦେବୁ? ଆବେ ସତ କହ, ଆବେ ସତ କହ, ନହେଲେ ତୋ ଠାରୁ କଥାଟା କେମିତି ଆଦାୟ କରିହବ ସେ ଫର୍ମୁଲାଟା ମତେ ବେଶ ଭଲ ଭାବରେ ଜଣା ଅଛି।
ହଁ।
ଜାଣିନି ସାର୍,
କନେଷ୍ଟବଲ, ଡାକିକି ଦିଅ।
ସାର୍।
ସାର୍ ଜାଣିନି ସାର୍।
ସାର୍, ଏଇଟା କଣ ପାଣି ପାଣି ହେଇକି ରହିଗଲା?
କଣ ହେଇଛି? ଆରେ ଯାଅ, ଏଇଟା ହଉଛି ଗୋଟେ ଗୁଣ୍ଡା ଆଉ ସ୍ମଗଲର ମାନଙ୍କର ଫିଟ।
ସାର୍।
ୟା ଠାରୁ କଥାଟା ଆଦାୟ ନ ହବା ପର୍ଯ୍ୟନ୍ତ ମୁଁ ଆକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ସାର୍, ସାର୍। ନାଇଁ ସାର୍, ନାଇଁ ସାର୍, ଛାଡ଼ିବାନି।
ସେମିତି ନୁହେଁ ସାର୍, ତାକୁ ଜୀବନରୁ ମାରି ଦିଅନ୍ତୁ। ଆଉ ସବୁ ସତ କଥା ଏକାଥରକେ ବାନ୍ତି କରି ପକଉ।
Who are you?
Keshab Das, ଏ ସୁଦେବ ଦାସର ମଝିଆ ଭାଇ।
Oh ଇଏ ଏଟାକୁ କାହିଁକି ଆସିଛ?
ଆପଣ କହିପାରିବେ ସାର୍, ଭାରତୀୟ ପିଙ୍ଗଳ କୋଡରେ କେତେ ଦଫାରେ ଲେଖା ହୋଇଛି, ଗୋଟିଏ ନିରପରାଧୀକି ବାରମ୍ବାର ଟର୍ଚର କଲା ପରେ ଆପଣଙ୍କର ତାକୁ ଶେଷରେ ପାଣି ଟୋପାଏ ପିଇବାକୁ ଦେବେନି?
Oh, I say stop it.
ମୁଁ ସେଇଥିପାଇଁ କହୁଛି ସାର୍, ଆପଣ ପୁରା ପୋଲିସ ଚାକିରି କରିଛନ୍ତି, ଏଇ ଚୋରମାନଙ୍କୁ ଧରିବା ପାଇଁ ଆପଣଙ୍କର କିଛି ଜାଣିପାରୁନାହାନ୍ତି ନା? ଆପଣ ଜାଣିବେ କେମିତି ଆପଣଙ୍କ ଦେହରେ ପରା ଏ ପୋଲିସ ଚିହ୍ନ ବର୍ଦ୍ଦିଟା ଅଛି ବୋଲି? ଆପଣ ମନ ଇଚ୍ଛା ଯାହା ନାହିଁ ତାହା କରି ପକେଇବେ।
Oh, I say stop it. ଏଇଟା ରଙ୍ଗମଞ୍ଚ ନୁହଁ, ଏଇଟା ହଉଛି ଥାନା, ଆଉ ଏଇ ଥାନାରେ ଡିସିପ୍ଲିନ ରକ୍ଷା କରାଯାଏ।
ମୁଁ ସେଥିପାଇଁ କହୁଛି ସାର୍, ସେଇ ଡିସିପ୍ଲିନ ରକ୍ଷା କରିବା ପାଇଁ ଯାଇ ମୋ ଭାଇଟାକୁ ଆପଣ କଣ ଚିହ୍ନି ପାରୁନାହାନ୍ତି? ମୋ ଭାଇ ଚୋରି କରିନି ସାର୍, ମୋ ଭାଇ ନିର୍ଦ୍ଦୋଷ ସାର୍। ମୁଁ ଆପଣଙ୍କ ପାଖରେ ନେହୁରା ହଉଛି ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍, ସେ ବିଷୟରେ କିଛି ଜାଣିନି ସାର୍।
ସାର୍, ମୋ ମନେ ହେଉଛି ଏଇ ଶୁଣ୍ଡି ସାକ୍ଷୀ ମାତାଲ।
ଆଚ୍ଛା, ତମେ କେମିତି ଜାଣିଲ ସେ ନିର୍ଦ୍ଦୋଷ ବୋଲି?
କହିପାରିବେ ସାର୍, ଯେ ଶେଷ ସମୟ ପର୍ଯ୍ୟନ୍ତ ଟର୍ଚର ହେଇ ଚାଲିଛି ଆଉ ଗୋଟିଏ କଥା କହି ଚାଲିଛି ନା, ମୁଁ ନିର୍ଦ୍ଦୋଷ ବୋଲି। ଆପଣଙ୍କର ମୋ ସୁଦେବକୁ ଚିହ୍ନି ପାରିଲେନି?
ଇମ୍ପସିବଲ।
ମୁଁ ସେଥିପାଇଁ କହୁଛି ସାର୍, ମୋ ସୁଦେବ ଜମା ବି ଚୋରି କରିନି।
ଓ ଇମ୍ପସିବଲ। ମୁଁ ଏଇଟାକୁ କୋର୍ଟ ଚାଲାଣ କରିଦେବି।
ନା ସାର୍,
ବେଲରେ ଆଣିବା ପାଇଁ ବ୍ୟବସ୍ଥା କର। ମାଇଣ୍ଡ ଇଟ୍, କନେଷ୍ଟବଲ, ଏଇଟାକୁ ଭିତରକୁ ନେଇଯାଅ।
ନାଇଁ ସାର୍, ନାଇଁ। ସୁଦେବ, ସୁଦେବ, ସୁଦେବ।
ଭାଇ, ଭାଇ, ମୋତେ ଏଠାରୁ ନେଇ ଚାଲ ଭାଇ।
ସୁଦେବ, ଏ ସୁଦେବ,
ମୋତେ ଏଠାରୁ ନେଇ ଚାଲ। ମୋତେ ବାଡ଼େଇ ବାଡ଼େଇ ମାରିଦେବେ ଭାଇ। ମୋତେ ଏଠାରୁ ନେଇ ଚାଲ, ନେଇ ଚାଲ ଭାଇ।
ଏ ସୁଦେବ, ତୁ ଜମା ବ୍ୟସ୍ତ ହନା ରେ ଭାଇ।
ଭାଇ,
ମୁଁ ତୋତେ ବେଲେ ନେବା ପାଇଁ ସବୁ ବ୍ୟବସ୍ଥା କରିବି।
ଭାଇ।
ହଁ ରେ କେଶବ, ମୁଁ ତୋତେ ବେଲେ ନେବା ପାଇଁ ସବୁ ବ୍ୟବସ୍ଥା କରିବି ରେ ସୁଦେବ।
ଭାଇ, ଭାଇ, ଭାଇ।
ଜମା ବ୍ୟସ୍ତ ହନା ରେ ସୁଦେବ। ତୁ ଜମା ବ୍ୟସ୍ତ ହନା ସୁଦେବ।
ଲହରୀ, ଏ ଲହରୀ, ଲହରୀ, ଏ ଲହରୀ, ଏ ବାବା, ତମେ ଖାଇବ ବୋଲି ମୁଁ ତମକୁ କେତେ ଖୋଜିଲିଣି, ତମେ ଏଠି କଣ କରୁଛ?
ମୁଁ ନା ପ୍ରଜାପତି ଧରୁଥିଲି, ହେଲେ ମୋ ଗୋଡ଼ଟା ନା ମୋଡ଼ି ହେଇଗଲା।
ଏ ତମକୁ ଛେନା କାକରା ଖୁଆଇବି ବୋଲି କେତେ ଖୋଜିଲିଣି, ତମେ ଏଠି କଣ କରୁଛ? ଆସ ଖାଇବ, ଆସ।
ନାଇଁ, ମୁଁ ଜମାରୁ ଖାଇବିନି।
ଆରେ ବାବା, ନ ଖାଇଲେ ତମକୁ ଭୋକ ହବନି। ଦେଖିଲ ଦେଖିଲ, ନ ଖାଇ ନ ପିଇ ତମ ଗୋରା ଦେହଟା କେମିତି କଳା କାଠ ପଡିଗଲାଣି। ଆସ ଖାଇବ, ଆସ।
ନାଇଁ, ମୁଁ ଯିବିନି।
ଆରେ ବାବା, ଆସ ଖାଇବ।
ନାଇଁ, ମୁଁ ଖାଇବିନି।
ଏ ବାବା, ତମେ ଖାଇଲେ ନା ମୁଁ ହଳ କରିବାକୁ ଯିବି। ଆସ ଖାଇବ, ଆସ।
ଏ ମୋ ସାଙ୍ଗରେ ତୁ ଖାଇବୁ ନା?
ଏ ବାବା, ଏଥିରେ ଏତିକି କାକରା ଅଛି, ତମ ପେଟ ପୁରିବନି। ଆଉ ଯଦି ମୁଁ ଖାଏ ତାହେଲେ ତମ ପେଟ ପୁରିବ ତ?
ନାଇଁ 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 ନାଇଁ, ତୁ ନ ଖାଇଲେ ନା ମୁଁ ଜମାରୁ ଖାଇବିନି।
ଏ ଶୁଣୁ, ମୁଁ ନା ଏ ଛେନା କାକରା ଖାଏନି।
ଆଉ?
ମୁଁ ସବୁବେଳେ ପଖାଳ ଖାଏ। ଆଉ ମତେ ଛାଡ଼ି ଆମ ଘରେ ମୋ ବାପା, ମୋ ବୋଉ ଆଉ ମୋ ସାନ ଭାଇ ସମୀର ସମସ୍ତେ ଛେନା କାକରା ଖାଆନ୍ତି। ମୋ ବୋଉ ନା ଏସବୁ ଖାଇବାକୁ ମତେ ଦିଏନି। ଖାଲି ତମ ଦେହ ଭଲ ନାହିଁ ତ ସେଇଥିପାଇଁ ମୋ ବୋଉକୁ ଲୁଚେଇ ଏଇ ଛେନା କାକରା ନେଇ ଆସିଛି।
ଆଚ୍ଛା।
ଆସ ଆସ, ଶୀଘ୍ର ଖାଇଦବ, ନହେଲେ ମୋ ବୋଉ ଦେଖିଲେ ତ ବାଡ଼େଇବ।
ତୁ ଯଦି ନ ଖାଇବୁ ନା ମୁଁ ଜମାରୁ ଖାଇବିନି। ମୁଁ ନା କାନ୍ଦିବି।
ଓହୋ ଓହୋ, କଣ କରିବୁ କିଛି ବୁଝିପାରୁନି। ହେଲା ବାବା, କାନ୍ଦ ବନ୍ଦ କର, ମୁଁ ଏଥର ତମ ସାଙ୍ଗରେ ଖାଇବି।
ତୁ ଖାଇବୁ, ତୁ ଖାଇବୁ, ତୁ ଖାଇବୁ।
ହଁ, ମୁଁ ଖାଇବି, ଆସ।
ଯା।
ସେ କାକେରା ତୁ ଖାଇପାରିବୁନି।
ଏ ବୋଉ, ତୁ ଏ ଖାଦ୍ୟକୁ ଫିଙ୍ଗିଦେଲୁ?
ଚୁପ୍!
ତତେ ପରା ମନା କରିଥିଲି ମତେ ନ ପଚାରି ତୁ କାକେରା ଖାଇବୁନି।
ମୁଁ ଖାଉନଥିଲା ବୋଉ, ଏ ଲହରୀର ଦେହ ଭଲ ନଥିଲା ତ ତାରି ପାଇଁ ଆଣିଥିଲେ।
ହଁ, କଣ କହିଲୁ? କଣ କହିଲୁ? ଏ ଅଲେଖେଣି ଛତର ଖାଇ ପାଇଁ ଆଣିଥିଲୁ ଖାଇବାକୁ ଦବାକୁ? ଅଇଲ ହେ ପୋଡା ମୁହିଁ ବଜାରୁଣି ଛତର ଖାଇ।
ବୋଉ,
ବୋପା ଭାଇ ଜିନିଷ ପତ୍ର ଥୋଇଲା ଭଳିଆ ତୁ କଣ ଏଠି ବସି ବସି ଗେଫ ମାରି?
ମୁଁ ଖାଉନଥିଲି, ଇଏ ନା ମତେ ଖାଇବାକୁ ଦେଲା।
ଚୁପ୍! କହିଲା ଖାଲି ମୁଁ ନା ଖାଉନଥିଲି, ଇଏ ମତେ ଖାଇବାକୁ ଦେଲା।
ବୋଉ,
ହଇରେ, ତତେ ପରା ମନା କରିଥିଲି, ହାଁ, ତାକୁ ଖାଇବାକୁ ଦବୁନି। ଯଦି ତୋର ତା ପ୍ରତି ଏତେ ଦରଦ ଉଛୁଳୁଛି, ତାହେଲେ ଜଣକ ଖାଦ୍ୟକୁ ଦି ଜଣ ଯାକ ବାଣ୍ଟିକିରି ଖାଇଲନି।
ବୋଉ, ମୁଁ ସେଇଆ କରୁଛି ନା ବୋଉ, ତୋରି କଥା ମାନି ବାପାଙ୍କୁ ଲୁଚେଇ ପ୍ରତିଦିନ ମୋର ଏ ଖାଦ୍ୟକୁ ଦି ଭାଗ କରି ଖାଉଛୁ ଲୋ ବୋଉ।
ଥାଉ ଥାଉ, ଆଉ ଭାଷଣ ଦବା ଦରକାର ନାହିଁ। ତୁ ଆଗ ମତେ କହ, ମତେ ଲୁଚେଇକିରି କାକେରା ଆଣୁଥିଲୁ କାହିଁ?
ବୋଉ, ମୋର ଭୁଲ ହେଇଯାଇଥିଲା ବୋଉ, ମୁଁ ଆଉ କେବେ ବେଳେ ଛେନା କାକରା ଆଣିବିନି।
ହଇରେ ପୋଡା ମୁହାଁ, ତୋତେ ମରଣ ହେଲାନି? ହଇରେ, ଗୋଟେ ବାର ବୁଲିକି ଆଣି ଏ ଘରେ ପୁରାଇକିରି ନାତ ନ ଦେଇ।
ବୋଉ,
କହ, ଆଜିରେ ମୋ କଥା ମାନିବୁ କି ନାହିଁ? ଆବେ କହ, ମୋ କଥା ମାନିବୁ କି ନାହିଁ? ଆବେ କହ ବେ।
ମାନିବି ଲୋ ବୋଉ, ଏଣିକି ତୋ କଥା ସବୁବେଳେ ମାନିବି। ଏ ବୋଉ, ଏଇ କାନ ଧରୁଛି, ଉଠ ବସ ହଉଛି, ଏମିତି ଭୁଲ ମୁଁ ଆଉ ଜମା କରିବିନି।
କରିବୁନି, କରିବୁନି, କରିବୁନି। ଆବେ ଏମିତି ତୁ ସବୁବେଳେ ବାରମ୍ବାର ମନା କରୁଛୁ, ପୁଣି ଭୁଲ କରୁଛୁ କାହିଁକି?
ସମୀର,
ଆବେ ତ ଚୁପ୍ କର। କହିଲା କଣ ନା ସମୀର।
ଆରେ ବାବା, ତୋର ଆସିବା ଏତେ ଡେରି ହେଲା କାହିଁକି?
ମମି, ପରୀକ୍ଷା ସରିଲା ପରେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ସେଥିପାଇଁ ଆସିବାଟା ଟିକେ ଲେଟ୍ ହେଇଗଲା।
ଏ ସମୀର, ଆରେ ଆସିଲେ ଖବର ଦେଲୁନୁ, ମୁଁ ତତେ ନେଇ ଆସିଥାନ୍ତି।
ନେଇ ଆସିଥାନ୍ତି।
ଆରେ ମୁଁ ତତେ ବସ୍ ଷ୍ଟାଣ୍ଡ ନେଇ ଆସିଥାନ୍ତି।
ଆବେ ହଟ୍! ବେଶୀ କଥା କହିବା ଦରକାର ନାହିଁ। ମମି, ଏଇଟା ପୁଣି ଆଜି କଣ କରିଛି?
କଣ ଆଉ କରିବ ଯୋଗଣୀ ଖିଆ? ତୋ ପାଇଁ ଯୋଉ କାକରା ରଖିଥିଲି, ଏ ଯୋଗଣୀ ଖିଆ ଆଣି ଏ ପୋଡା ମୁହିଁକି ଦେଇଛି ଖାଇବ।
ମମି,
ଓ
ଆରେ ବାহ ମମି, ଏଇ ଝିଅଟା କିଏ? ଆମ ଘରେ ଗୋଟେ ଚାକରାଣୀ ରଖିଲୁଣି ନା କଣ?
ନାଇଁ ରେ ସମୀର, ଏ ଚାକରାଣୀ ନୁହଁ, ଆକୁ ନା ମୁଁ ପାହାଡ଼ ତଳୁ ପାଇ ଆଣି ଆମ ଘରେ ରଖିଛି।
କଣ କହିଲୁ? ୟାକୁ ତୁ ପାହାଡ ତଳୁ ପାଇଛୁ?
ହଁ ରେ, ୟାରି ପାଇଁ ପୁରା
ହଁ ସମୀର।
ମମି,
ୟାରି ପାଖରେ ସମୟ ଦଉଛି। ପୁଣି ଇଏ ଭଲ ହେଇଗଲା ପରେ ଆ ସହିତ ଆର ବାହାଘର ହବ ବୋଲି ତୋ ବୋପା ଯୋଗଣୀ ଖିଆ ପ୍ରସ୍ତାବ ରଖିଛି।
ଆରେ ବାହ ବାହ ବାହ, ୟା ଭିତରେ ତାହେଲେ ଏତେ କଥା ଘଟିଗଲାଣି। ମମି, ତୁ ଆଉ କାମ କରୁଛୁ କାହିଁକି?
ଛଡିଗଲୁ।
ଘରର ସବୁ ଯେତକ କାମ ସବୁ ଏଇ କରିବ, ଇଏ କଣ ବସି ଖାଇବ?
ନାଇଁ ରେ ସମୀର,
ମନେ ରଖ ମମି, ଏଇଟାକୁ ଯେମିତି ଚାକରାଣୀ ପରି ଖଟେଇବୁ।
ନାଇଁ ରେ ସମୀର।
ଆରେ ହଟ୍!
ଆରେ ଝିଅଟାର ଦେହ ଭଲ ନାହିଁ, ତା ମୁଣ୍ଡ ଠିକ ନଥିବାରୁ ଏ ସବୁ କାମ ଭୁଲ କରିଦବ ଆମ ଘରେ ସବୁ।
ଆରେ ଚୁପ୍ କର।
ଦେଖୁଛୁ, ଦେଖୁଛି ରେ ବାବା।
ମମି,
ଆକୁ କହିଲା ବେଳକୁ ତାକୁ କେମିତି ବାଧି ଯାଉଛି।
ଆବେ ତୁ ଆଜି ହଳ କରିବାକୁ ଯାଇନୁ କାହିଁକି?
ସମୀର,
ଆବେ ଯାଇନୁ କାହିଁକି?
ଏବେ ଯିବି ରେ ସମୀର।
କହିଲା କଣ ନା ଏବେ ଯିବି, ବେ ଯାଏ ଯାଇନୁ କାହିଁକି? ଆବେ ଆଉ କେବେ ହଳ ବନ୍ଦ କରି ଘରେ ରହିବୁ? ଆବେ
ନାଇଁ ରେ ସମୀର, ମୁଁ ଆଉ କେବେ ହଳ ବନ୍ଦ ଅନୁଭବ କରି ଏ ଘରେ ରହିବିନି।
ଏ ଯା କହୁଛି, ବେ ଯା କହୁଛି।
ତା ନହେଲେ ତ ଖାଇବା ପିଇବା ସବୁ ବନ୍ଦ କରିବି।
ଏ ଯା କହୁଛି, ବେ ଯା ବେ।
ମମି, ଏଇ ଶଳା ଗୋଟେ ଘରେ ନାଟ ଲାଗିଛି ନାଟ। ମମି, ଆସିଲେ, ମତେ ଭୋକ ହେଲାଣି, କଣ ଖାଇବାକୁ ଦବୁ? ଆସେ।
ଚାଲ ବାବା ଚାଲ। ଅଲେ ଅଲେଖଣି, ହଁ, ଖୁଣ୍ଟଟା ଭଳିଆ ଛିଡ଼ା ହେଇକି ଏମିତି ଏମିତି କଣ? ହଇ ଅଲେଖଣି, ଶୀଘ୍ର ଶୀଘ୍ର ଯାଇକିରି ଗୁଆଳ ପୋଛିକିରି ବାସନ ମାଜ, ତା ନହେଲେ ଛାଟୁରେ ପିଟି ପିଟି ତୋ ପିଠିଟାକୁ। ଆରେ ଏ ଘରେ ଗୋଟାଏ ନାଟ ଚାଲିଛି।
ସିଏ ମତେ ମାଇଲା କାହିଁକି?
ହେ ମାରୁ, ସେ ପରା ଆମ ମା। ଏ ଲହରୀ, ତମେ ଭିତରକୁ ଯାଅ, ମୁଁ ଯାଉଛି ହଳ କରିବାକୁ। ଯାଅ।
ନା, ତୁ ଆଜିଠାରୁ ହଳ କରିବାକୁ ଯାଇପାରିବୁ।
ତମେ ଏମିତି କଣ କହୁଛ କହିଲ?
ଆରେ ମୁଁ ଯାହା କହୁଛି ଠିକ କହୁଛି। ଆରେ ସେ ମା ପିଲା ଦିଟା ତୁ ସାବତ ପୁଅ ବୋଲି ତତେ ମାରଧର କରିବେ, ମୁଁ ସେ କଥା କେମିତି ସହିବି ରେ?
ବାପା
କେମିତି ସହିବି ମୁଁ? ମୁଁ ଯାହା କହୁଛି ଠିକ କହୁଛି।
ବାପା।
ଆରେ ଏ ଶୀତୁଆ ରାତିରେ ତୁ ଶୋଇଥିଲା ବେଳେ ତୋ ଦେହରେ ଖଣ୍ଡେ ଚଦର କି ଲୁଗା ଘୋଡେଇ ଦେଇଛନ୍ତି।
ବାପା, ବାପା, ବାପା,
କେବେ କୌଣସି ଦିନ ତୁ ରୋଗରେ ପଡ଼ିଲେ ଔଷଧ ଟୋପାଏ ଦବା ତ ଦୂରର କଥା, ତୋତେ ଆହା ବୋଲି ପଦିଏ ବି କହିନାହାନ୍ତି।
ବାପା, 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 ସମସ୍ତଙ୍କ ଦୁଃଖରେ ଭାଗି ହେବା ପାଇଁ ସେ ଭଗବାନ ପୁରା ମତେ ଜନ୍ମ ଦେଇଛନ୍ତି। ଆଉ ମୋ ବୋଉ ଆଉ ସ୍ୱାମୀର ମୋ ଉପରକୁ ହାତ ଉଠେଇଲା ବୋଲି ମୁଁ କଣ ମାନ କରି କାମ କରିବାକୁ ଯିବିନି? ମୁଁ ଚାଲିଲି ବାପା, ମୁଁ ହଳ କରିବାକୁ ଚାଲିଲି, ମୋର ଡେରି ହେଲାନି ବାପା। ବାପା,
ମୋ ଧନଟା ପରା। ଆରେ ମୁଁ ତତେ ମନା କରୁଛି, ତୁ ହଳ କରିବାକୁ ଯାଇପାରିବୁନି।
ମୁଁ ନ ଗଲେ ହଳ ହବ କେମିତି ବାପା?
ନା, ମୁଁ ତତେ ମନା କରୁଛି, ତୁ ଯାଇପାରିବୁନି।
ମୁଁ ଯିବି ବାପା।
ନା, ତୁ ଯାଇପାରିବୁନି।
ଯିବି ବାପା। ବାପା, ତମେ ମାଇଲ ମାର ବାପା, ମୁଁ ମନ ଦୁଃଖ କରିବିନି।
ତାକୁ କାହିଁକି ମାରିଲୁ?
ତମେ ମାରିଛ, ଠିକ କରିଛ। ଏ ବାପା, ତମେ ମତେ ଆଉ
ସାଗର, ଏ ସାଗର।
ବାପା,
ଆରେ ତୁ ମୋ ଠାରୁ ଜନ୍ମ ହେଇ ମୁଁ ଭାବି ପାରୁନି ତୁ ମଣିଷ ନା ଦେବତା।
ବାପା, ବାପା,
ତୋର କିଏ ଏମିତି ଖାଇଯାଉଛି ଯେ ତୁ ଦିନ ରାତି ତୋ ଜୀବନକୁ ବାଜି ଲଗେଇ ଖଟୁଛୁ? ଆରେ କଣ ପାଇଁ?
ବାପା, ଏ ବାପା।
ସାଗର,
ଆରେ କଣ ପାଇଁ ତୁ ଦିନ ରାତି ଖଟୁଛୁ?
ବାପା,
ତୋର କିଏ ଏମିତି ଖାଇଯାଉଛି କହିଲୁ?
ବାପା, ମୁଁ ଯିବିନି ବାପା।
ଆରେ ବୋଉ, କୋଉ ବୋଉ କାହାର, କୋଉ ଭାଇ କାହାର, କୋଉ ବାପା କାହାର, ଏଠି କେହି ନୁହନ୍ତି କାହାର, ସମସ୍ତେ ପର।
ବାପା, ବାପା,
ମୁଁ ତତେ ସେଇଥି ଯୋଗୁରୁ କହୁଛି ରେ ସାଗର, ତୁ ମୋ କଥା ଶୁଣେ, ତତେ ସେମାନେ ବହୁତ ମାଡ଼ପିଟି କରିବେ, ତୁ ସାବତ ପୁଅ ବୋଲି ତତେ ଦେଖିପାରିବେନି।
ବାପା, ବାପା, ବାପା,
ମୁଁ ସେଇଥି ଯୋଗୁ ତତେ କହୁଛି
ବାପା,
ଏ ସାଗର,
ବାପା,
ତୁ ଲହରୀକି ନେଇ ଏ ଘର ଛାଡ଼ି ଚାଲେ।
ନାଇଁ ନାଇଁ ବାପା, ନାଇଁ, ତମମାନଙ୍କୁ ଛାଡ଼ି ମୁଁ କଦାପି ଯାଇପାରିବିନି ବାପା। ଏଇଟା ପରା ମୋ ଘର, ଆଉ ଏଇ ଘରେ ଯଦି କାହା ପାଦରେ କଣ୍ଟା ଫୁଟିଯାଏ ତାହେଲେ ମୁଁ ଦାନ୍ତ ଲଗେଇ ଟାଣି ଆଣିବି ବାପା।
ସାଗର, ସାଗର,
ଆଉ ଦରକାର ପଡ଼ିଲେ ତମ ପାଇଁ ମୋ ଜୀବନଟାକୁ ବାଜି ଲଗେଇ ଦେବି। ଏ ବାପା, ତମେ ପରା ମୋ ବାପା।
ସାଗର,
ଏଇ, ଏଠି ଏମିତି ବସି କଣ ଭାବୁଛ?
ମୁଁ ଭାବୁଛି ସୁଦେବର କଥା। ସୁଦେବଟା ଆମର ଚୋରି କରିନି, ସିଏ ନିର୍ଦ୍ଦୋଷରେ ବିଚାରା ଜେଲ ଭୋଗୁଛି।
ଓ, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଏଥିରେ ଭାଙ୍ଗି ପଡ଼ିବାରେ କଣ ଅଛି?
ଲିସା,
ଛାଡ଼ ସେ କଥା। ଏଇ, ଏଥର ଆମ କଥା ଭାବିଲ। ବାହାଘର ଏତେ ଦିନ ପରେ ବି ଆମେ ମନ ଖୋଲି ଦିପଦ କଥା ବି ହେଇନୁ।
ଲିସା,
ଏଇ ଦେଖିଲ, ଏଇ ଦେଖ, ଆମ୍ବ ଗଛର ଘଞ୍ଚ ବଉଳ ଭିତରେ କୋଇଲିର ମିଠା ସ୍ୱରଟା କେତେ ସୁନ୍ଦର ଭାବରେ ଶୁଭୁଛି।
ଆରେ
ଏଇ ଏପଟେ ଦେଖିଲ, କପୋତ କପୋତୀ ଗଛ ଡାଳରେ ବସି ଥଣ୍ଟକୁ ଥଣ୍ଟ ଲଗେଇ କେମିତି ମନ କଥା ହଉଛନ୍ତି।
ଲିସା,
ଏଇ ପୋଖରୀକୁ ଦେଖ, ହଂସ ଆଉ ହଂସରାଣୀ କେମିତି ପାଣି ଭିତରେ ଖେଳୁଛନ୍ତି। ଏଇ, ଏମିତି କଣ ଚାହିଁଛ ମ? ଆସ ନା, ଏଇମାନଙ୍କ ସାଙ୍ଗରେ ମିଶି ଆମେ ଆଜି ନିଜକୁ ହଜେଇ ଦେବା।
ସତରେ ଲିସା, ଏବେ ଆସ, ତମେ ଆଉ ମୁଁ ହଜିଯିବା ଏଇ ଚୋରା ଫଗୁଣରେ।